Doctor Susmita Sahu, Senior Consultant, SS Hospital, SS Kishori Test Tube Baby Centre, ତାଲଚେରରୁ। ମୋର ଆକ୍ଚୁଆଲି ଋତୁବାନ୍ଧବି ଗୋଟେ ପ୍ରୋଗ୍ରାମ ଥ୍ରୁ ଆଉଟ୍ ଓଡ଼ିଶା ଚାଲିଛି, ଯେଉଁଟା ମୁଁ କଭର୍ କରିସାରିଛି ଆରାଉଣ୍ଡ ମୋର୍ ଦେନ୍ 3000 କିଶୋରୀ ଝିଅମାନଙ୍କୁ। ଆଉ ସେଇ ସବୁ ସ୍କୁଲ, କଲେଜ ଏଇସବୁ କଭର୍ କରୁଛି। ମୋର ଉଦ୍ଦେଶ୍ୟ ହେଉଛି, ମାନେ ଇନିସିଆଲ୍ ପିରିୟଡ଼ ଗୋଟେ ୱାର୍ଲଡ଼ ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଡେରେ ଆରମ୍ଭ କରିଥିଲି। ସେଇଥିରେ ଦେଖିଥିଲି କିଶୋରୀ ଝିଅମାନଙ୍କର ବହୁତ ଅନ୍ଧବିଶ୍ୱାସ ରହୁଛି, କେମିତି ତାଙ୍କର ମେନ୍ଷ୍ଟ୍ରୁଆଲ୍ ହେଲ୍ଥଟା ମେଣ୍ଟେନ୍ କରିବେ ସେଇ ବିଷୟରେ ତାଙ୍କର ଆଇଡ଼ିଆ ନାହିଁ। ସେ ଛୋଟ ପ୍ରୋଗ୍ରାମ ହିସାବରେ ଆମେ SS hospital ତରଫରୁ କରିଥିଲୁ। ଆଉ SS hospital ତରଫରୁ କରିକିନା ମୁଁ ଦେଖିଲି ତାଙ୍କର ଅନ୍ଧବିଶ୍ୱାସ। ତାପରେ ଆମେ ଭାବିଲୁ ଓଡ଼ିଶା ସାରା ଆମେ କଭର୍ କରିବୁ ଆଉ ଯେତିକି ଟ୍ରାଇବାଲ୍ ଏରିଆକୁ ବେଶୀ କଭର୍ କରିବୁ, ଯେମିତି ଖୋଲିକିନା ତାଙ୍କର ଡାଉଟ୍ କ୍ଲିୟର୍ କରିବେ। ଏଇ ଋତୁବାନ୍ଧବି ପ୍ରୋଗ୍ରାମଟା ସେଇଥିପାଇଁ କରୁଛୁ। ଆଉ ଆଗକୁ ମୋର ଇଚ୍ଛା କି ସମସ୍ତ ଓଡ଼ିଶା ଭିତରେ ଏଇଟା କଭର୍ କରିବି।
ପ୍ରଥମ ତ ମୁଁ ଡକ୍ଟର ସୁସ୍ମିତା ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛି। ବହୁତ ଦୂରରୁ ଆସି ମୋ ପିଲାଙ୍କୁ ଭଲ ବାଟ ଦେଖେଇଛନ୍ତି, ଭଲ କଥା କହିଛନ୍ତି, ଭଲ ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମଟି ରଖିଲେ, ମୁଁ ସେଥିପାଇଁ ଆପଣମାନଙ୍କର ଗ୍ରୁପ୍ ଏବଂ ସୁସ୍ମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଗବାନ ଏମିତି ଶକ୍ତି ଦେଉ, ଯେଉଁଟା ବହୁତ ସାରା ଭାରତ, ସାରା ବିଶ୍ୱରେ ଆଗେଇ ଚାଲନ୍ତୁ।
ନା ମଧୁସ୍ମିତା ଆପଟ। ଝିଅମାନଙ୍କର ଋତୁସ୍ରାବ ବିଷୟରେ ଆଲୋଚନା ହେଉଥିଲା। ଯେମିତି ଝିଅମାନେ ତାଙ୍କ ପିରିୟଡ଼ ପାଇଁ ଡରୁଛନ୍ତି, ବାପା ମାଆଙ୍କୁ କହିବା ପାଇଁ ଡରୁଛନ୍ତି, ଯଦି କେଉଁଠି ରାସ୍ତାରେ କେଉଁଠି ହେଲା ମାନେ କ'ଣ କରିବେ କ'ଣ ନାହିଁ, ସେଇଟା ସେମାନେ ଡରି ଯାଉଛନ୍ତି, ଲାଜ କରୁଛନ୍ତି। ସେଇ ବିଷୟରେ ବୁଝାଉଥିଲେ ମ୍ୟାମ୍ ଆସିକି। ସେ ଆସିଛନ୍ତି ତାଳଚେରରୁ, ବହୁତ ଦୂରରୁ ଆମ ପାଇଁ, ଆମକୁ ବୁଝେଇବା ପାଇଁ, ଆମ ଡରକୁ କ୍ଲିଅର୍ କରିବା ପାଇଁ। ଆମେ ବୁଝିବା ଦରକାର, ଲାଜ ନକରି ଆମେ ଯେକୌଣସି ବି ପ୍ରୋବ୍ଲେମକୁ ଫେସ୍ କରିବା ଦରକାର, ସେଗୁଡ଼ା କହୁଥିଲେ। ଆଉ କେମିତି କ'ଣ କରିବା, କ'ଣ ପିରିୟଡ଼ ହେଲେ କ'ଣ କରିବା, ସଫାସୁତୁରା କେମିତି ରହିବା, ସେଇ ବିଷୟରେ କହୁଥିଲେ।